ଚାଷରେ ଟେକ୍ନୋଲୋଜି ବ୍ୟବହାର କରିବାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଆହ୍ୱାନ। ଓଟିଭି ଫୋରସାଇଟ୍ରେ କହିଲେ, ଚାଷୀ ସମୃଦ୍ଧ ହେଲେ ଦେଶ ହେବ ସମୃଦ୍ଧ। କେନ୍ଦ୍ର ସରକାରଙ୍କ ଫୋକସରେ ଅଛନ୍ତି ଚାଷୀ ଓ ଚାଷ ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟିର ବ୍ୟୟବରାଦ। ଓଟିଭି ଫୋରସାଇଟ୍ରେ ଜଳବାୟୁ ପରିବର୍ତ୍ତନ ଓ ପରିବେଶ ଅବକ୍ଷୟ ନେଇ ସଦ୍ଗୁରୁ ଜଗି ବାସୁଦେବଙ୍କ ଉଦ୍ବେଗ। କହିଲେ, ମାଟିର ସୁରକ୍ଷା କଲେ ମିଳିବ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା। ପରପିଢ଼ି ପାଇଁ ଏବେଠାରୁ ପରିବେଶର ସୁରକ୍ଷା ପାଇଁ ଆହ୍ୱାନ। ୟୁକ୍ରେନ ଯୁଦ୍ଧ ପରେ ଭାରତର ବଜାରରେ ମହଙ୍ଗା ମାଡ଼। ସୂର୍ଯ୍ୟମୁଖୀ ତେଲର ଦାମ ବୃଦ୍ଧି ନେଇ ଆଶଙ୍କା ପ୍ରକାଶ କଲେ ମନ୍ତ୍ରୀ ରାଜା ସ୍ୱାଇଁ। କୃତ୍ରିମ ସଙ୍କଟ ଏବଂ କଳାବଜାରୀ ରୋକିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ସେପଟେ ସେନ୍ସେକ୍ସ କମିଲା 1000 ପଏଣ୍ଟ, ନିଫ୍ଟି 300ରୁ ଅଧିକ। ୟୁକ୍ରେନ ସଙ୍କଟ ନେଇ ମୋଦିଙ୍କ ଜରୁରୀକାଳୀନ ଗୁରୁତ୍ୱପୂର୍ଣ୍ଣ ବୈଠକ, ବର୍ତ୍ତମାନ ସ୍ଥିତିର ସମୀକ୍ଷା। ସେପଟେ କିଭ୍ରେ ଗୁଳିମାଡ଼ରେ ଆଉ ଜଣେ ଭାରତୀୟ ଛାତ୍ର ଆହତ ହୋଇଥିବା କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ସୂଚନା। ଭୁବନେଶ୍ୱର ମହାନଗର ନିଗମ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ମଧୁସ୍ମିତା ଆଚାର୍ଯ୍ୟ ହେବେ ଦଳର ମେୟର ପ୍ରାର୍ଥୀ। ଆଜି ବିଜେଡି ମଧ୍ୟ ଘୋଷଣା କରିପାରେ ତାର ମେୟର ପ୍ରାର୍ଥୀ ତାଲିକା। ଆଜିଠାରୁ 5 ଦିନ ପୋଲିସ ରିମାଣ୍ଡରେ ନକଲି ଡାକ୍ତର ରମେଶ ସ୍ୱାଇଁ। ଘନ ଘନ ଜେରା ସହିତ ପଲିଗ୍ରାଫ ଟେଷ୍ଟ କରାଯିବାର ସମ୍ଭାବନା। ରମେଶ ବିରୋଧରେ ଏପର୍ଯ୍ୟନ୍ତ ରୁଜୁ ହେଲାଣି 15ରୁ ଅଧିକ ମାମଲା। ଏବଂ ମୋହାଲିରେ ଆରମ୍ଭ ହେଲା ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ପାଭିଲିୟନ ଫେରିଲେ ଦୁଇ ଓପନର। ବିରାଟ କୋହଲି ଖେଳୁଛନ୍ତି 100ତମ ଟେଷ୍ଟ।